ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ଆମେ ତ ଶିରିଡ଼ିରେ ଅଛୁ। ଆଜି ହେଲା ଡେ 3। ଦେଖନ୍ତୁ, ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲେଣି। ମୋତେ ଟିକେ ଥଣ୍ଡା ଆଉ ଜ୍ୱର ହେଇଯାଇଛି, ସେ ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଥିବ। ତ ଆମେ ବି ସମସ୍ତେ ରେଡ଼ି ହେଇଗଲୁଣୁ, ହୋଟେଲରୁ ବାହାରେ ଯିବୁ ଆଉ ନାସିକ ପଳେଇବୁ। ଆଉ ଶିରିଡ଼ି ମାନେ ଆଜି ଲାଷ୍ଟ। ସମସ୍ତେ ରେଡ଼ି ହେଇଗଲୁଣି ଆଉ ବାସ୍ କିଛି ସମୟ ପରେ ଗାଡ଼ି ପଳେଇ ଆସିବ, ଆମେ ନାସିକ ପଳେଇବୁ। ନାସିକରେ ଆଜି ଦିନଟା ରହିବୁ। କାଲି ଭୋର ଆମର ନାସିକ ଷ୍ଟେସନରୁ ଗାଡ଼ି ଅଛି ଭୁବନେଶ୍ୱର ପାଇଁ, ତ ଆମେ ଯିବୁ। ତ ଆପଣମାନେ ଭ୍ଲଗ୍ଟି ଦେଖୁଥାନ୍ତୁ, ଆମେ ନାସିକରେ କେଉଁ କେଉଁ ଜାଗା ଯାଉଛୁ। କ୍ୟାମେରା ତ କେଉଁଠି ଆଲାଉ ହେଉନି ଠିକ୍ସେ, ତଥାପି ଟିକେ ଟିକେ ମୁଁ କ୍ଲିପ୍ ଯାହା ନେଉଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ବୁଲିଯିବା ନାସିକ। ଆପଣ ଭ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ବୋଉ ଯାଇକି ସେପଟେ ମାଇଁ ହେରିକା ଛିଡ଼ା ହେଇଛନ୍ତି।
ଆମର ଏଇଠି ଛିଡ଼ା ହେଇଛି।
ତ ଆମେ ସମସ୍ତେ ରେଡ଼ି ହେଇକି, ମାନେ ବ୍ୟାଗ୍ ଯାହାର ଯେତିକି ସବୁ ନେଇକି ପଳେଇ ଆସିଛୁ, କାରଣ ଆମେ ଆଜି ପୁରା ନାସିକରେ ବୁଲିବୁ ଆଉ ଆମର ଟ୍ରେନ୍ ଅଛି। ତ ନାସିକରୁ ଟ୍ରେନ୍ ଅଛି, ସେଥିପାଇଁ ଆମେ ସମସ୍ତେ ବାହାରିକି ପଳେଇଲୁ। ନାସିକର ପୁରା ଦିନଟା ବୁଲିବୁ, ତାପରେ ରାତିକୁ ଟ୍ରେନ୍ ଅଛି, ସେଇଠି ଷ୍ଟେସନ ଏକାଥରେ ପଳେଇବୁ ଆଉ ଶିରିଡ଼ି ଆସିବୁନୁ। ତ ଦେଖନ୍ତୁ ସମସ୍ତେ, ମୋ ମାମୁଁ ଘର ସମସ୍ତେ ଆଉ ମୁଁ ଆଉ ମୋ ବୋଉ ବାପା, ଆମେ ଫ୍ୟାମିଲି ଏମିତି ଯାଇଥିଲୁ। ତ ବହୁତ ହି ମଜା ଲାଗୁଥିଲା, କାରଣ ଏମିତିରେ ବି ସମୟ ମିଳୁନି ସମସ୍ତଙ୍କ ସାଙ୍ଗରେ ଦେଖା କରିବାକୁ। ଆମର ପ୍ଲାନିଂ ବି ନଥିଲା ତାଙ୍କ ସହିତ ଯିବାକୁ, କିନ୍ତୁ ସାଇଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ତ ତାଙ୍କ ସାଙ୍ଗରେ ଆମେ ଗଲୁ। ତ ବହୁତ ଏନ୍ଜୟ କଲୁ ଆଉ ବହୁତ ହି ଭଲ ଲାଗିଲା। ଏମିତି ଆମେ ମିଶି ପାରୁନୁ, ସେଥିପାଇଁ ଯେତେବେଳେ ଯାହା ଦେଖାହେଉଛି ଟିକେ ଖୁସି ହେଇଯାଉଛୁ। ତ ଆମେ ଏବେ ନାସିକକୁ ଯାଉଛୁ। ତ ଦେଖିଦିଅନ୍ତୁ, ପୁଣି କେତେବେଳେ ଭାଗ୍ୟରେ ଥିଲେ ପୁଣି ଶିରିଡ଼ିରେ ବାବାଙ୍କୁ ଦର୍ଶନ ହେବ। ତ ଯେହେତୁ ଯାଇଛୁ, ପୁରା ଭଲସେ ଏନ୍ଜୟ କରିକି ଆସିଲି। ମଝିରେ ଟିକେ ମୋତେ ଜ୍ୱର ହେଇଗଲା, କିନ୍ତୁ ସେଇଟା କିଛି ନାହିଁ, ମୁଁ ମେଡ଼ିସିନ ବି ନେଇଥିଲି। ତ ମେଡ଼ିସିନ ଖାଇକି ମୁଁ ସବୁଆଡ଼େ ଯାହା ଯେତିକି ପ୍ଲାନିଂ ଥିଲା ବହୁତ ଭଲ ଭାବେ ବୁଲିଲି, କିଛି ବିନା କଷ୍ଟରେ। ତାହେଲେ ଭ୍ଲଗ୍ଟି ଦେଖୁଥାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭ୍ଲଗ୍ଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଦେଖନ୍ତୁ ଆମେ ନାସିକରେ କୁଆଡ଼େ ଯାଉଛୁ ଆଉ କେଉଁ କେଉଁ ଜାଗା ସବୁ ବୁଲୁଛୁ। ଭ୍ଲଗ୍ଟି ଏମିତି ଦେଖୁଥାନ୍ତୁ। ତ ଏଇଠି ଆମେ ଫାଷ୍ଟ ଓହ୍ଲେଇଛୁ ନାସିକରେ ମୁକ୍ତିଧାମ ଦେଖିବା ପାଇଁ। ତ ମୁକ୍ତିଧାମ ମନ୍ଦିର, ସେଠି ମାନେ ବିଷ୍ଣୁ ଅଛନ୍ତି, ଶିବ ବି ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି। ବହୁତ ସୁନ୍ଦର ଭାବେ ବନା ହେଇଛି। ତ ସେଠି କ୍ୟାମେରା ଆଲାଉ ନଥିଲା, ତଥାପି ଆମେ ବାହାରୁ ଯାହା ଯେମିତି ଫଟୋ ସୁଟ୍ କଲୁ ଆଉ ଭିଡ଼ିଓ ବନେଇକି ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ମୁକ୍ତିଧାମର ସବୁ କ୍ଲିପ୍ ଗୁଡ଼ା। ତ ଏଠି ଆମେ ସମସ୍ତେ ବାହାରିଛୁ ମନ୍ଦିର ପାଖକୁ। ତ ଏଇ ମୋ ସାନ ମାଇଁ ଆଉ ମୋ ପଛରେ ଯିଏ ଅଛି ସେ ମୋ ବଡ଼ ମାମୁଁଙ୍କ ଝିଅ। ଏଇଟା ହେଲା ମୁକ୍ତିଧାମ ମନ୍ଦିର। ଏଇଠି ମୁଁ ସବୁ ମନ୍ଦିରରେ ରାଧାକୃଷ୍ଣ ଦେଖେ, କିନ୍ତୁ ଏଇଠି ଏଇ ମନ୍ଦିରରେ କୃଷ୍ଣଙ୍କ ସାଙ୍ଗରେ ରାଧା ନାହାନ୍ତି, ରୁକ୍ମଣୀ ଅଛନ୍ତି। ତ ବହୁତ ଭଲ ଲାଗିଲା ମୋ ମନ୍ଦିରଟା, ପୁରା ପିସ୍, ଏତେ ଥଣ୍ଡା ଲାଗୁଥିଲା ତା ଭିତରେ, ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ସେ ମନ୍ଦିର ଭିତରେ ସବୁ ଜ୍ୟୋତିର୍ଲିଙ୍ଗ, ଶିବଙ୍କର ସବୁ ଜ୍ୟୋତିର୍ଲିଙ୍ଗଙ୍କ ନାଁ ଲେଖା ହେଇଛି, ଯେଉଁଟା ଆମ 12ଟା ଜ୍ୟୋତିର୍ଲିଙ୍ଗ ଅଛି। ତ ଏଇଠି ଦେଖନ୍ତୁ, ଏମିତି ବନା ହେଇଥିଲା କୈଳାସ ପର୍ବତ ଆଉ ସବୁ ଏମିତି ମାନେ ପୁରା ମାର୍ବଲରେ ବନା ହେଇଛି। ଏଇଠି ସବୁ ଠାକୁର ଅଛନ୍ତି। ତ ଆଲାଉ ନଥିଲା କି ବେଶୀ ଷ୍ଟ୍ରିକ୍ଟ ବି ନଥିଲା, ମୁଁ ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଏଇଟା ହେଲା ମୁକ୍ତିଧାମର ପୁରା ମନ୍ଦିରଟା। ତ ତାପରେ ପୁଣି ଆମେ ନାସିକରୁ ଚାଲିଲୁ, ପୁଣି ଆମେ ତ୍ରୟମ୍ବକେଶ୍ୱର ଦେଇ ଯିବୁ। ସେଇଟା ନାସିକ ରୋଡ଼ରୁ ପ୍ରାୟ 40 କିଲୋମିଟର ହେବ।
ତ ମୁକ୍ତିଧାମ ବୁଲି ସାରିଲା ପରେ ଆମେ ଏଇଠି ଯାଉଛୁ। ଦେଖନ୍ତୁ ପାହାଡ଼ କେମିତି ସବୁ ପୁରା, ମାନେ ମହାରାଷ୍ଟ୍ର ସାରା ଆମେ ଦେଖୁଛୁ ଖାଲି ପାହାଡ଼, ଜଙ୍ଗଲ। ସେଠି ଧାନ ଫାନ ଚାଷ ହୁଏନି, ସେଠି ଆଖୁ ଆଉ କ'ଣ ସେସବୁ ମୁଁ ଜାଣିନି, କିନ୍ତୁ ଛୋଟ ଛୋଟ ଅନାର ହେଉଥିଲା, ପିଜୁଳି ହେଉଥିଲା, ଆଖୁ ସବୁ ଛୋଟ ଛୋଟ ଗଛରେ ଏତେ ସୁନ୍ଦର ଲାଗୁଥିଲା। ଆଉ ଏତେ ଫଳ ସେଠି ଶସ୍ତା ଥିଲା। ଖାଲି ଟ୍ରେନରେ କିଏ ବୋହି ବୋହିକି ଆଣିବ, ଅଲରେଡ଼ି ବହୁତ ଜିନିଷ ହେଇଯାଇଥିଲା, ସେଥିପାଇଁ ଆଣିଲୁନୁ, ଯାହା ସେଠି ଖାଇଲୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ପାହାଡ଼ଟା ପୁରା। ତ ଏଇଠି ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଲଞ୍ଚ କରିବା ପାଇଁ ଓହ୍ଲେଇଥିଲୁ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ବନା ହେଇଛି। ତ ଖାଇବା ବି ବହୁତ ସୁନ୍ଦର ଲାଗୁଥିଲା, କାରଣ ମରାଠୀ ଖାଇବା ଆମକୁ ଜମାରୁ ବି ଭଲ ଲାଗୁନଥିଲା। ଏଇ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଏ ତ୍ରୟମ୍ବକେଶ୍ୱର ପାଖେ ଓହ୍ଲେଇକି ଖାଇକି ସମସ୍ତେ ପୁଣି ତ୍ରୟମ୍ବକେଶ୍ୱର ଅଭିମୁଖେ ଚାଲିଲୁ। ଚାଲନ୍ତୁ ଯିବା ତ୍ରୟମ୍ବକେଶ୍ୱର। ଏଇଠି ଦେଖନ୍ତୁ, ଗାଡ଼ି ଆମର ଏଇଠି ରହିଛି। ଏଇଟା ଅବଶ୍ୟ ତ୍ରୟମ୍ବକେଶ୍ୱର ମନ୍ଦିର ନୁହଁ, କିନ୍ତୁ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର ଥିଲା, ତାର କ୍ଲିପ୍ ବନେଇ ଦେଇଛି। ଏପଟେ ମନ୍ଦିର ସବୁ ଯାଆନ୍ତି। ତ ଆମେ ଏବେ ଗାଡ଼ିରୁ ଓହ୍ଲେଇକି ତ୍ରୟମ୍ବକେଶ୍ୱର ଯାଉଛୁ। କେତେ ସୁନ୍ଦର ମନ୍ଦିରଟା, ବହୁତ ପୁରୁଣା ମନ୍ଦିର। ତ ଏଇଠି ଏଇ ତ୍ରୟମ୍ବକେଶ୍ୱର ବି ଗୋଟେ ମାନେ ଜ୍ୟୋତିର୍ଲିଙ୍ଗ, ଯେଉଁଠି 12ଟା ଶିବଙ୍କର ଜ୍ୟୋତିର୍ଲିଙ୍ଗ ଅଛନ୍ତି ମହାଦେବର। ତ ଏଇଟା ବି ଗୋଟେ। ଏଇଠି ମୋ ମାମୁଁଙ୍କ ଝିଅ ଆଉ ମୁଁ ଗୋଟେ ଓଢ଼ଣୀ ପକାଇ ଯାଉଥିଲୁ, ଯେହେତୁ ଟିକେ ଖରା ହେଉଥିଲା, ମୁଣ୍ଡରେ ଦେଇକି ଚାଲୁଥିଲୁ। ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ପୁରା, ଯେଉଁଠି ମାନେ ମହାଦେବ ଅଛନ୍ତି ସେଠି ଆଲାଉ ନାହିଁ, ବାକି ଆଉ ସବୁଆଡ଼େ ଆଲାଉ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ସମସ୍ତେ ଆମେ ଚାଲିଲୁ।
డాడీ అక్క, మాకు ఫోటో తీయక్క, అక్క, ఫోటో తీయక్క ప్లీజ్.
ଏଇଠି ଲାଇନ୍ ଲଗା। ସିଆଡ଼େ କୁଆଡ଼େ ଯାଉଛ ବି? ତୋ ବାପା। ଚାଲ। ତ ଏଇଠି ଆମେ କ୍ୟୁରେ ଛିଡ଼ା ହେବା ପାଇଁ ଚାଲିଲୁ, କାରଣ ଏଠି ସବୁ ମନ୍ଦିର, ଶିରିଡ଼ି ହଉ କି ଏଇଟା ହଉ, ତ ସବୁବେଳେ ଲାଇନ୍ ଲଗେଇକି ଛିଡ଼ା ହେଇକି ଦର୍ଶନ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ ଆମର କ୍ୟୁଟ୍ କ୍ୟୁଟ୍ କପଲ୍ ଦୁଇ ଜଣ, ମୋ ଭଉଣୀ ମାନେ ମାମୁଁଙ୍କ ଝିଅ ଆଉ ଜ୍ୱାଇଁ ଦୁଇ ଜଣ ପୁରା ପିଙ୍କ ପିଙ୍କ ପିନ୍ଧିଛନ୍ତି। ତ ଏଠି ଦେଖନ୍ତୁ, ବାବାଙ୍କ ଦର୍ଶନ କରିବା ପାଇଁ ଆମେ ଲାଇନ୍ରେ ରହିଛୁ। ପ୍ରାୟ 12ଟାରେ ଲାଇନ୍ ଦେଲୁ, 5ଟାରେ ବାବାଙ୍କ ଦର୍ଶନ ମିଳିଲା। ଯାହା ହଉ, କିନ୍ତୁ ବେଶୀ ବାଧିଲାନି, ଯେହେତୁ ପୁରା ଫ୍ୟାମିଲି ଯାଇଥିଲୁ ସମସ୍ତେ। ଆଉ ତା ଛଡ଼ା ତା ଭିତରେ ଟିକେ ମାନେ ସେଣ୍ଟ୍ରାଲ୍ ଏସି ଥିଲା, ତ ଲାଇନ୍ରେ ଛିଡ଼ା ହେବା ପାଇଁ କୌଣସି ଅସୁବିଧା ହେଉନଥିଲା। ଏଇଟା ଦେଖନ୍ତୁ ମନ୍ଦିର, ମନ୍ଦିରକୁ ଏମିତି ଲାଇନ୍ ଲଗେଇଛୁ। ମନ୍ଦିର ଭିତରେ ତ ଆଲାଉ ନାହିଁ, ବାହାରୁ ଯାହା ଯେମିତି କ୍ଲିପ୍ ନେଇଛି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍। ତ ଏଇଠି ଆମେ ବାହାରି ଯାଇଛୁ ଆଗେ, ବାହାରି ଯାଇକି ଏଇଠି ସବୁ ଫଟୋ ସୁଟ୍ କରୁଥିଲୁ। ତାପରେ ଆମର ଯେଉଁ ଅଲଗା ସମସ୍ତେ ଥିଲେ, ମାମୁଁ ଘର ହଉ, ବାପା ବୋଉ, ସେମାନେ ଟିକେ ପଛରେ ଥିଲେ। ତ ଆମେ ତାଙ୍କୁ ଅପେକ୍ଷା କରିଥିଲୁ। ଏଇଠି ଆସିକି ଆମେ ତିନି ଜଣ ମା ପିଲା ବାପା ଆଗେ ପଳେଇ ଆସିଥିଲୁ ଦେଖିକି। ତ ଏଇଠି ତାଙ୍କୁ ଅପେକ୍ଷା କରିଥିଲୁ, ସେମାନେ ଆସିବେ। ମନ୍ଦିରଟି ବହୁତ ପୁରୁଣା ଆଉ ପୁରା ପଥରରେ ତିଆରି ହେଇଛି, ବଢ଼ିଆ ଲାଗୁଥିଲା। ମାନେ ସବୁ ମନ୍ଦିର ପୁରା ମାନେ ପିସ୍ ଲାଗେ, ଖାସ୍ କରିକି ଯେଉଁ ପାହାଡ଼ ପାଖାପାଖି ଏଗୁଡ଼ା ମନ୍ଦିର, ମାନେ ଏଗୁଡ଼ା ଦେଖିଲେ ମୋତେ ଗୋଟେ କେମିତି ଅଲୌକିକ ଅଜବ ପ୍ରକାର ସବୁ ଲାଗେ। ଏମିତି ମନ୍ଦିର ସତରେ ଆଗରୁ ଏମିତି ସବୁ ମନ୍ଦିର କରିପାରୁଥିଲେ କି? ସେଇ ଦିନରୁ ଏଇଠି ଗୋଟେ ସବୁ ଅଛି। ଏଇଠି ଦେଖନ୍ତୁ, ବାପା ବୋଉ ଆମେ ସମସ୍ତେ ଅପେକ୍ଷା କରୁଛୁ ସେମାନଙ୍କ ପାଇଁ। ସେମାନେ ଆସିଲେ ଆମେ ପୁଣି ସମସ୍ତେ ଫଟୋ ସୁଟ୍ କରିକି ପୁଣି ଯିବୁ। ତ ଏଇଠି ଦେଖନ୍ତୁ, କଲେଜ ପିଲାମାନେ କେମିତି ବାବାଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଏଗୁଡ଼ା ସବୁ ମାଟିରେ, ମାନେ ଛୋଟ ଛୋଟ ଯେଉଁ କ'ଣ କହନ୍ତି, ଚିପ୍ସରେ କେମିତି ବାବାଙ୍କ ରୂପ ବନେଇ ଦେଇଛନ୍ତି। ଏଠି ଦେଖନ୍ତୁ, ତ ତ୍ରୟମ୍ବକେଶ୍ୱର ବୁଲିଲା ପରେ ଆମେ ପୁଣି ନାସିକକୁ ଆଉ ଥରେ ଆସିଲୁ। ଏଟା ଆଜି ପଞ୍ଚବଟୀ। ପଞ୍ଚବଟୀରେ ସୀତାଙ୍କର ଗୁମ୍ଫା ଅଛି। ସେ ଗୁମ୍ଫା ପାଇଁ, ଗୁମ୍ଫାକୁ ମୋତେ ଟିକେ ଡର ଲାଗିଲା ଯିବା ପାଇଁ, ତ ମୁଁ ଯାଇନଥିଲି, ବାହାରେ ଥିଲି। ମୁଁ କହିଲି ଗୁମ୍ଫା ଭିତରେ ଟିକେ କ'ଣ ଅକ୍ସିଜେନ୍ କମିବ, କ'ଣ କରିବ, ଡର ଲାଗୁଛି। ମାମୁଁ କହୁଥିଲେ, ମାମୁଁ କି ସେଠି ମାନେ ଟିକେ ଡର ଲାଗେ, ସେଥିପାଇଁ ମୁଁ ଗଲିନି। ଆମେ ବାହାରେ ଅଛି। ଏଇଟା ଦେଖନ୍ତୁ, ଗୋଟେ ଗୋଦାବରୀ, ଏଇଟା ଗୋଦାବରୀ ନଦୀର ଏମିତି ଗୋଟେ ଶାଖା ଏମିତି ଆଣିଛନ୍ତି। ତ ଏଇଠି ଆମେ ନଦୀ କୂଳରେ ବସିକି ଏନ୍ଜୟ କରିଥିଲୁ। ଯେଉଁମାନେ ଗୁମ୍ଫାରେ ଥିଲେ, ଗୁମ୍ଫା ସମସ୍ତେ ଯାଇନଥିଲେ, ଦୁଇ ତିନି ଜଣ ଯାଇଥିଲେ, ତ ଆମେ ତାଙ୍କୁ ଏଇଠି ବସିକି ଅପେକ୍ଷା କରିଥିଲୁ। ତ ଭ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାଯିବ।